କଳା ଶିକ୍ଷକ ଆର୍ତ୍ତତ୍ରାଣ ଜେନାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାଧାଦେଇପୁର ପଞ୍ଚାୟତ ଅନ୍ତର୍ଗତ ବିଦ୍ୟାଧରପୁରଠାରେ ଥିବା ଛଅ ମୌଜା ବିଦ୍ୟାପୀଠ ବିଦ୍ୟାଧରପୁର ବିଦ୍ୟାଳୟର କଳା ଶିକ୍ଷକ ଆର୍ତ୍ତତ୍ରାଣ ଜେନାଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତରୁଣ କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗଗନ ବିହାରୀ ସାମଲ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧରିତ୍ରୀ ଷଡ଼ଙ୍ଗୀ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗଗନ ବିହାରୀ ସାମଲ, ଭାଗ୍ୟଧର ମହାନ୍ତି, ରବୀନ୍ଦ୍ରନାଥ ସାମଲ, ସତ୍ୟବାଦୀ ପଣ୍ଡା, ରବୀନ୍ଦ୍ରନାଥ ବିଶ୍ୱାଳ ଯୋଗଦେଇ ଶିକ୍ଷା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ରୂପକ ଜ୍ଞାନ ସଞ୍ଚାର କରେ। ପିଲାମାନେ, ତୁମେମାନେ ବଡ଼ ମଣିଷ ନ ହୋଇ ଭଲ ମଣିଷ ହେବାକୁ ଚେଷ୍ଟା କରିବା ସହିତ ମା ମାଟି, ମାତୃଭାଷା, ମାତୃଭୂମିର ଉନ୍ନତି କରିବା ସହିତ ବାପା ମା, ଗୁରୁଜନଙ୍କୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ବିଦାୟୀ ଶିକ୍ଷକ ଶ୍ରୀ ଜେନା ନିଜର ଶିକ୍ଷକତା ଜୀବନର ଅନୁଭୂତି, ଛାତ୍ରଛାତ୍ରୀମାନଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ ଓ ଭକ୍ତି ଆଦର, ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ ଏବଂ ଅଭିଭାବକମାନଙ୍କ ସହଯୋଗର ପ୍ରଶଂସା କରିବା ସହିତ ଜୀବନରେ ଭଲ ମଣିଷ ହେବାକୁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ସଦସ୍ୟ ଓ ଗ୍ରାମବାସୀ ପ୍ରମୁଖ ସହଯୋଗ କରିଥିଲେ।
ଜେନା, କଳା ଶିକ୍ଷକ, ଛଅ ମୌଜା ବିଦ୍ୟାପୀଠ, ବିଦ୍ୟାଧରପୁର। ଏହି ବିଦ୍ୟାପୀଠଟି 1989 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଆଉ ମୁଁ ଦୀର୍ଘ 31 ବର୍ଷ ଏଠି ଶିକ୍ଷକତା କରିଛି। ଆଜି ଏ ଛଅ ମୌଜା ବିଦ୍ୟାପୀଠ ବିଦ୍ୟାଧରପୁରର ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ ଆଉ ବିଦ୍ୟାଳୟର କମିଟି, ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକ ଏବଂ ଅନ୍ୟମାନଙ୍କ ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା ଏବଂ ଯେଉଁଭଳି ଭାବରେ ମୋତେ ଆଜି ଘରୁ ଆଣି ସଭା କାର୍ଯ୍ୟ ସମାପନ ହେଲା, ମୁଁ ସେମାନଙ୍କ ନିକଟରେ ଋଣୀ। ଆଶା କରୁଛି।
ବ୍ୟକ୍ତିଗତ ପ୍ରଶ୍ନ, ଆଜି ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ବର୍ତ୍ତମାନର ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଖିରୁ ଅନବରତ ଲୁହଧାର ବହୁଥିବାର ଦେଖିବାକୁ ପାଇଲୁ। ଏହା ପଛରେ କାରଣ କ'ଣ?
ଏହାର କାରଣ ହେଉଛି ଯେ ସମସ୍ତଙ୍କର ମୋ ପ୍ରତି ଯେଉଁ ଭକ୍ତି ରହିଛି ଏବଂ ମୋର ସେମାନଙ୍କ ପ୍ରତି ଯେଉଁ ସ୍ନେହ ଆଉ ଶ୍ରଦ୍ଧା ରହିଛି, ତାହା ଅବିସ୍ମରଣୀୟ। ମୁଁ ଦେଖିଛି ଏ ବିଦ୍ୟାଧରପୁର ଗ୍ରାମରେ ମୌରାର ପ୍ରଶାସନ କରି ଆସିଲା ବେଳେ ବୋହୂମାନେ, ଯେଉଁମାନେ କି ଆମର ଛାତ୍ର ଛାତ୍ରୀ ନୁହନ୍ତି, ତଥାପି ସେମାନଙ୍କ ଆଖିରୁ ଲୁହ ଗଡ଼ିଛି। ବୃଦ୍ଧ ବୃଦ୍ଧା ଏମାନେ ମଧ୍ୟ କାନ୍ଦିଛନ୍ତି। ତାଙ୍କ କାନ୍ଦ ଦେଖି ମୁଁ ବି କାନ୍ଦିଛି। ତେଣୁ ମୋଟାମୋଟି ଭାବରେ ମୁଁ ଅନୁଭବ କରୁଛି ଯେ ମୋର ବିଦ୍ୟାଳୟ ଜୀବନଟା ସାର୍ଥକ ହେଇଛି।
ସାର୍, ଆପଣଙ୍କୁ ଆଉ ଗୋଟେ ନୀତିଗତ ପ୍ରଶ୍ନ। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହୁଥିଲେ ଆପଣଙ୍କର ଅବସର ଏ ବିଦ୍ୟାଳୟ ପାଇଁ ଏକ ଅପୂରଣୀୟ କ୍ଷତି। ତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସେମାନେ ଅନୁଭବ କରିଛନ୍ତି। ଦୀର୍ଘ 31 ବର୍ଷ ସେ ଆମ ସହିତ କାର୍ଯ୍ୟ କରିଛନ୍ତି ଆଉ ସେଥିରୁ ସେମାନେ ଅନୁଭବ କରିଛନ୍ତି। ସେଇଥିପାଇଁ ତାଙ୍କ ଅନ୍ତରରୁ ଝରି ଆସିଛି, ଏତେ ବଡ଼ ସଭାରେ ଏ କଥା କହିଛନ୍ତି।
ବିଦ୍ୟାଳୟ ପ୍ରତି ଆପଣଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ଥିଲା, ଆପଣଙ୍କ ଅବସର ପରେ ବିଦ୍ୟାଳୟ ପ୍ରତି ଆପଣଙ୍କର ସେଇ ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ବଳବତ୍ତର ରହିବ ତ?
ନିଶ୍ଚିତ ଭାବରେ ରହିବ। ସମସ୍ତଙ୍କ ଅନୁରୋଧରେ ଗାର୍ଡ଼ିଆନ୍ ମାନେ, ଅଭିଭାବକ ତଥା ଅନ୍ୟ ଶିକ୍ଷକ ବନ୍ଧୁ, ଇଏ ବିଦ୍ୟାଳୟର ପରିଚାଳନା କମିଟି ଏବଂ ଅନ୍ୟ ଉପଦେଷ୍ଟା ଏ ବିଦ୍ୟାଳୟର ସମସ୍ତେ ମୋତେ ଅନୁରୋଧ କରିଛନ୍ତି ଯେ ଆପଣଙ୍କର ସରକାରଙ୍କ ତରଫରୁ ନିଯୁକ୍ତି ହେଉ କି ନ ହେଉ, ଆପଣ ଶିକ୍ଷାଦାନ କରିବେ, ନହେଲେ ଆମ ପିଲାମାନେ ଆମର ଶିକ୍ଷାଦାନରୁ ବଞ୍ଚିତ ହେବେ। ମୋଟାମୋଟି ଭାବରେ ଆମେ ଦୁଇ ଜଣ, ତରୁଣ ସାର୍ ଏବଂ ମୁଁ, ଆମେ ଯେଉଁ ଦୁଇ ଜଣ ଏଠି ଚାଲି ଯାଉଛୁ, ଆଉ ଆର୍ଟ୍ସ ଟିଚର୍ କେହି ନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କଥା ଦେଉଛୁ ଯେ ଏ ବିଦ୍ୟାଳୟରେ ଆମର ଶକ୍ତି ଥିବା ପର୍ଯ୍ୟନ୍ତ, ସରକାରଙ୍କ ତରଫରୁ ନିଯୁକ୍ତି ହେବା ପର୍ଯ୍ୟନ୍ତ ଏବଂ ପରେ ଆମର ଶିକ୍ଷା କାର୍ଯ୍ୟକ୍ରମ ଚାଲୁ ରଖିବୁ।
ମସିହାରେ ତିଆରି ହୋଇଥିଲା ଏଠି। ତାର 1996 ମସିହାରେ ଆର୍ତ୍ତଚରଣ ଜେନା ସାର୍ ଆମର ଏଇ ସ୍କୁଲରେ ଯୋଗ ଦେଇଥିଲେ। ସେ ଓଡ଼ିଆ କଳା ଟିଚର ଭାବରେ ଯୋଗ ଦେଇଥିଲେ। ସେ ଦୀର୍ଘ 30 ବର୍ଷ ଧରି ଆଜି ଆମ 2026 ମସିହା ଏପ୍ରିଲ ମାସ 5 ତାରିଖରେ ଅବସର ନେଲେ। 30 ବର୍ଷ ଧରି ଏଠି ସମସ୍ତ ପିଲାମାନଙ୍କୁ ଠିକ୍ ବାଟରେ ପାଠ ପଢ଼ାଇବା, ପିଲା ସ୍କୁଲର ଉନ୍ନତି, ପିଲାମାନଙ୍କର ଉନ୍ନତି କରିବାରେ ସହଯୋଗ କାମନା କରୁଥିଲେ। ତାଙ୍କୁ ଅବସର ନେବାର ତଳେ ଆମ୍ଭେମାନେ ବହୁତ ବେଶୀ ଦୁଃଖିତ। ଏ ସ୍କୁଲର କେମିତି ଉନ୍ନତି ହେବ, ସେଥିପାଇଁ ତାଙ୍କୁ ଆମେ ନିବେଦନ କରିଛୁ, ସେ ଗେଷ୍ଟ ଟିଚର ହିସାବରେ ଅବସର ପରେ ପୁଣି ଆସି ଏଠାରେ କାମ କରିବେ ବୋଲି ମୁଁ ଏତିକି ନିବେଦନ କରୁଛି।
ମୋ ନାଁ ହେଉଛି ରଞ୍ଜନ କୁମାର ସାମଲ ଆଉ ଆମ ଘର ବିଦ୍ୟାଧରପୁର। ମୁଁ ଏଇ ସ୍କୁଲର ପ୍ରଥମ ପ୍ରଧାନ ଶିକ୍ଷକ ଥିଲି। ମୁଁ 23 ମସିହା ଜୁନ୍ ମାସରେ ଏଠୁ ଅବସର ନେଇଛି। ମୁଁ ବର୍ତ୍ତମାନ କଲିକତାରେ ରହୁଛି। କିନ୍ତୁ କାଲି ଯେତେବେଳେ ଶୁଣିଲି ଯେ ସାର୍ମାନେ ଫୋନ୍ କଲେ, ବାରମ୍ବାର ଫୋନ୍ କଲେ ଯେ ଆସନ୍ତୁ ଟିକେ, ଅବସରକାଳୀନ ଇଏ ଅଛି, ତେଣୁ ମୁଁ ସେ ବାଧ୍ୟ ହେଇକିନି ଆସିଲି। କାଲି ଆସିଲି, ସନ୍ଧ୍ୟାବେଳେ ରାତିରେ ପହଞ୍ଚିଲି ଘରେ। ଆଜି ଯାହା ହଉ ଏଇ ସମ୍ବର୍ଦ୍ଧନା ସଭାରେ ମୁଁ ଆସି ଯୋଗ ଦେଇଛି। କିନ୍ତୁ ଏଇଠି ମୋର ଗୋଟିଏ କଥା ଯେ ସରକାରଙ୍କୁ ଗୋଟିଏ ଅନୁରୋଧ ମୋର ଯେ ଏଇ ବିଦ୍ୟାଳୟରେ ତିନି ଜଣ ଟିଚର ରିଟାୟାର୍ଡ଼ ହେଇସାରିଲେଣି। ମୁଁ ପ୍ରଥମ ରିଟାୟାର୍ଡ଼ ହେଲି, ତାପରେ ତରୁଣ କୁମାର ସାହୁ ରିଟାୟାର୍ଡ଼ ହେଇଛନ୍ତି, ତାପରେ ଆର୍ତ୍ତତ୍ରାଣ ଜେନା ଆଜି ରିଟାୟାର୍ଡ଼ ନେଉଛନ୍ତି। ଅବଶ୍ୟ ତାଙ୍କର ରିଟାୟାରମେଣ୍ଟ 31 ମାର୍ଚ୍ଚରେ ହେଇଯାଇଛି, ଆଜି କିନ୍ତୁ ତାଙ୍କୁ ପାଳନ କରାଯାଉଛି। ଯାହା ହେଉ, ଏଥିରେ ଯଦି ଏହିପରି ଭାବରେ ହୁଏ, ତାହେଲେ ଏ ବିଦ୍ୟାଳୟ ଗୁଡ଼ିକ, ଯେଉଁ ଗୁଡ଼ିକ ଏଇ ଗ୍ରାମବାସୀମାନଙ୍କର ଏତେ ବଦାନ୍ୟ ଫଳରେ ଗଠନ କରାଯାଇଥିଲା, ସେଗୁଡ଼ିକ ଆସ୍ତେ ଆସ୍ତେ ବନ୍ଦ ହେବାକୁ ଯାଉଛି। ଏବେ ପିଲାମାନଙ୍କର ପାଠପଢ଼ାରେ ବହୁତ ବ୍ୟାହତ ସୃଷ୍ଟି ହେବ। ସେଇଥିପାଇଁ ଆଜି ଏଠାରେ ଉପସ୍ଥିତ ଥିବା ଆମ ଏ ପରିଚାଳନା କମିଟିର ସଭାପତି ତରୁଣ କୁମାର ସାମଲଙ୍କୁ ମୁଁ ମଧ୍ୟ ଏହି ସଭା ମାଧ୍ୟମରେ ଅନୁରୋଧ କରିଛି, ସେମାନେ ସରକାରଙ୍କ କତିରେ ଦାବି ଉପସ୍ଥାପନ କରି କେମିତି ଏହି ବିଦ୍ୟାଳୟରେ ବର୍ତ୍ତମାନ ଥିବା ନିୟମ, ଯେଉଁ ଶିକ୍ଷକ ବା ଗେଷ୍ଟ ଟିଚର୍ସ ହିସାବରେ କିଛି ଶିକ୍ଷକଙ୍କୁ ଏଠି ନିଯୁକ୍ତି ଦେଲେ, ଯେଉଁମାନେ ଅବସର ନେଇଛନ୍ତି ସେମାନଙ୍କୁ ନିଯୁକ୍ତି ଦେଲେ ଏ ବିଦ୍ୟାଳୟଟି ସୁଚାରୁ ରୂପରେ ଚାଲିପାରିବ। ଯାହାଫଳରେ କି ଛାତ୍ରଛାତ୍ରୀମାନେ ଆମର ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କର ଜୀବନ, ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଏବଂ ସରକାରଙ୍କର ଲକ୍ଷ୍ୟ ଯେମିତି ଯେ ଶିକ୍ଷାର ପ୍ରସାର କରିବା, ଶିକ୍ଷାର ପ୍ରଚାର କରିବା ଏବଂ ସମସ୍ତଙ୍କୁ ଶିକ୍ଷିତ କରିବା, କେରଳ ଭଳି ରାଜ୍ୟକୁ ଆମେ ଗଢ଼ି ତୋଳିବା। କେରଳରେ ଯେମିତି 100କୁ 100% ଲୋକ ଅଛନ୍ତି, ସାକ୍ଷର ଅଛନ୍ତି, ଏଠି ଯେଉଁ ସାକ୍ଷରତା ହାରକୁ ବଢ଼ାଇବା ପାଇଁ ସରକାରଙ୍କ ତରଫରୁ ଏଥିରେ ଯଦି ଚେଷ୍ଟା କରାଯାଏ, ତାହେଲେ ଆମେ ବିଶେଷ ଉପକୃତ ହେବୁ ଏବଂ ଆମ ଏ ଅଞ୍ଚଳ ଉପକୃତ ହେବ, ତା ସଙ୍ଗେ ସଙ୍ଗେ ଓଡ଼ିଶାର ଉନ୍ନତି ହେବ, ତା ସଙ୍ଗେ ସଙ୍ଗେ ଭାରତର ଉନ୍ନତି ମଧ୍ୟ ହେଇପାରିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।